ତମେ ଆସିବ ପାଲା ବାଲା, ଏ ପାଲା କଣ କରୁଛୁ ମୁଁ ଭାଇମାନଙ୍କୁ କହୁଥିଲି। ଇଏ ବାପା ପାଲାକୁ ପାଉନାହିଁ, କୀର୍ତ୍ତନକୁ ବଳଉଛି। ଇଏ କୀର୍ତ୍ତନକୁ ବଳଉଛି, ପାଲାକୁ ପାଉନି। ଏ ରହ ଅଖରେ 88,000 ଋଷି ଥିଲେ ଦଣ୍ଡକାରଣ୍ୟରେ। କହିଲେ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ। ଏଇଠି ବୃନ୍ଦ ଶବ୍ଦର ଥର ମେଳମଳ ହେଇକି ସମସ୍ତ ଋଷି ମଣ୍ଡଳୀ ଆଜ୍ଞା ଥିଲେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖୁଛନ୍ତି, କହିଲେ ବ୍ରଜେ ରହିବୁ ଆମ୍ଭେ କଂସ ଡରେ, ବ୍ରଜେ ରହିବୁ ଇଏ ବଲ୍ଲଭୀ ହୋଇବ ତୁମ୍ଭେ ଦାପରେ, ବୃନ୍ଦାବନରେ ହେବ ରାସ କେଳି, ବଲ୍ଲଭୀ ଏବେ କାବସିଲି, ମୁଁ କହିବି ଗୋପୀନାଥ, କହିବି ଗୋପୀନାଥ, କହିବି ପାଲା ବାଲା ପାଲା ଶୁଣ। ଆଜି କେଡ଼େ କେଡ଼େ କଥା ତମେ ମଞ୍ଚରେ କହୁଛ, ସାହସ ତ କିଛି କମ ନୁହଁ। ଶୁଣ, ଉଦ୍ଧବ କେମିତି ଜନ୍ମ ହେଇଛନ୍ତି? ଭଗବାନ କୃଷ୍ଣ ଯୋଉଦିନ ଜନ୍ମ ହେଇଛନ୍ତି, ମୋ ଜ୍ଞାନୀ ମଣ୍ଡଳୀ ବସିଛନ୍ତି। ଭଗବାନ କୃଷ୍ଣଙ୍କର ଭାଇ ହଉଛନ୍ତି ଆଜ୍ଞା ଉଦ୍ଧବ। କିଏ କହୁଛି ନାରଦଙ୍କ ପୁଅ ଉଦ୍ଧବ? ଭଗବାନ କୃଷ୍ଣ ଦିନେ ପାର୍ବତୀ ସ୍ୱରରେ ନାରୀ ନାରୀ କରିଗଲା ଆଜ୍ଞା ଦେବର୍ଷି ନାରଦଙ୍କୁ। କାହିଁକି ନା ଯେତେବେଳେ ଅଷ୍ଟସଖୀ ମାନେ ହରିବଂଶ ପୁରାଣ ପଢ, ତାପରେ ପାଲାକୁ ଆସିବ ପାଲା କରିବା ପାଇଁ ଆଗେ ପ୍ରସ୍ତୁତ ହୁଅ। କୋଉ ଗାଁଙ୍କ ସାଙ୍ଗରେ ମୁଁ ବାଦ ପାଲା କରିବା ପାଇଁ ଯାଉଛି। ମନ ଇଚ୍ଛା ପାଗଳଙ୍କ ଭଳିଆ ବାଚାଳଙ୍କ ଭଳିଆ ଇଆଡୁ ସିଆଡୁ କହିଲେ ପାଲା ହବ? ବହୁତ ଭଲ ପାଏ ତୁମକୁ ନା, ପାଲା ଏମିତି ନୁହଁ ଆଜ୍ଞା। ଯେତେବେଳେ ନେଇକି ପହଞ୍ଚିଲେ ପାର୍ବତୀ ସ୍ୱରରେ, ଦେବରତୀ ନାରଦଙ୍କୁ ବୁଡ଼ାଇ ଦେଲେ, ସେ ଗୋପୀଟିଏ ମାଗିଲେ ବୋଲି ଆଜ୍ଞା ସେଇଠି ନାରଦଙ୍କର ନାରୀ ରୂପ ହେଲା। ଏ ନାରୀ ରୂପ ହେଲା ବେଳେ ଦେବର୍ଷି ନାରଦ ବିଚାର କଲେ, ମା ମାନେ ମୋର କାଲି ହଳଦୀ କଥା ତ ମୁଁ କହିଦେଇକି ଗଲି, ତମେ ତ ଏତେ ବଡ ଗାଁଣ, ତମେ ତ ଅମୁକ ଗାଁ ହେଇଥିଲେ ଭଲ ହେଇଥାନ୍ତା, ଢମକ ଗାଁ ଗାଇଲେ ଭଲ ହେଇଥାନ୍ତା। ହଉ ଗାୟକ ବି ସାରଦେ, କାହିଁ ତ କହିଲ ନାହିଁ ହଳଦୀଟା କୋଉଠି ଲଗେଇଲେ ଶୁଭ ହବ ବୋଲି? ମା ମାନେ ପଚାରିଛନ୍ତି, ଜ୍ଞାନୀ ବାପା ମାନେ ପଚାରିଛନ୍ତି। ହୟ ରାମଚନ୍ଦ୍ରଙ୍କ ବାପ ନା ତମେ ଜାଣିନା, ତମେ କି ପାଲା ବାଲା? ମୁଁ ବସିକି ପାଲା ଶୁଣୁଥାଇ କେହି ଜଣେ ଭଦ୍ର ବ୍ୟକ୍ତି ଶ୍ରୋତା ବନ୍ଧୁ ଆଜ୍ଞା ମୋର ଜଣେ ପଚାରିଲେ, କହିଲେ ରାମଚନ୍ଦ୍ର କାହା ପୁଅ ଟିକେ କୁହନ୍ତୁ। ବାବୁ କହିଲେ ମୋର ଅଜ। ଶୁଣିଛି ଆଜ୍ଞା ମୁଁ। ତାପରେ କହିଲେ ରଘୁ, 3 ନମ୍ବରରେ କହିଲେ ଦଶରଥ। ମୁଁ ଆଜି ପଚାରୁଛି ପ୍ରଶ୍ନଟିଏ, ଆଉ ତ ପାଲା ନାହିଁ, ଆଉ ଦିନେ ଦିନ ପାଲା ସରିଯାଉଛି, 5 ଦିନ ପାଲା ହେଲେ ତ ଠିକ। ଏ ରହ, ୟା ପରବର୍ତ୍ତୀ ମଞ୍ଚକୁ ସଜେଇ ହେଇକି ରହ। ଅଖି ସେଇଠି ଯେ ପାର୍ବତୀ ସ୍ୱରରେ ଯେତେବେଳେ ନେଇକି ନାରୀ କରିଦେଇଛନ୍ତି ରାଧା କୁଣ୍ଡରେ ଭଗବାନ କୃଷ୍ଣ ମାୟା କରି ଗୋପୀମାନଙ୍କୁ ମାଗିଥିଲେ ବୋଲି ଆଜ୍ଞା ସେଇଠି ଭଗବାନ କୃଷ୍ଣ ବିଚାର କଲେ, ଗୋପାଙ୍ଗନା ମାନେ ବିଚାର କଲେ, ଅଷ୍ଟସଖୀ ବିଚାର କଲେ, କହିଲେ ଆମେ ତ ତପସ୍ୟା କରିନଥିଲୁ ମା ମାନେ ଏ ଦେବଦତ୍ତି ନାରଦଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ, ଏ ଦେବଦତ୍ତି ନାରଦ କଣ କୃଷ୍ଣକୁ ଗୋପୀଟିଏ ମାଗୁଛନ୍ତି? ତେଣୁ କଣ କଲେ ଆଜ୍ଞା, ସେଇଠି ପ୍ରତ୍ୟେକ କୁଞ୍ଜକୁ ପଠେଇଦେଲେ। ଯେଉଁ କୁଞ୍ଜରେ ଗଲେ ଦେଖିଲେ ଆଜ୍ଞା କୃଷ୍ଣ ଗୋଟିଏ, ଗୋପୀ ଗୋଟିଏ। କହିଲେ କୃଷ୍ଣକୁ ଗୋପୀ ଯେ ଗୋଟିଏ, କୁଞ୍ଜେ ଦେଖନ୍ତି ଦେବ ସାହାଏ। ଦିନେ ପାଲା ଗାଇଲେ ବାବୁଙ୍କ ମୁଣିରୁ ଆଜ୍ଞା ସବୁ ଶେଷ, ମୁଣା ଖାଲି। କାଲି ଗାଇଲେ ଶ୍ରୀତ କମଳା କୁଚମଣ୍ଡଳ, ଆଜି ଗାଇଲେ ଆଜ୍ଞା ଆପଣମାନେ ସମସ୍ତେ ଶୁଣୁଛନ୍ତି। ଆଉ ଗୀତ ସଂସାରରେ ନାହିଁ, ଆଉ ଗୀତ ସଂସାରରେ ଆଜ୍ଞା ନାହିଁ। କାଲି ଯାହା ବୋଲିଥିଲ ଆଜି ସେଇଆ ଗାଇଲ। ପ୍ରଥମ ଦିନ ଗାଇଲ ବ୍ରହ୍ମାଣ୍ଡ ମାଳମାଳ ହେଇ, ଆଜି ଗାଉଛ ବ୍ରହ୍ମାଣ୍ଡ ମାଳମାଳ ହେଇ। ତମ କଥା ତ ଟ୍ରେନ ନେଇପାରିବନି, ତମ କାମ କାହିଁକି ଏତେ ଭୁଲ? ଅଖ ଶୁଣ ଶୁଣ, ଆଜି ପାଲାବାଲା ଯିବେ କୁଆଡେ? ର ହେ ଜ୍ଞାନୀନ୍ଦ୍ର ପୁଙ୍ଗବ, ବହୁତ କହିବା ଆଜ୍ଞା କହିବା ନୁହେଁ, ବହୁତ ସହିବା ସହିବା ନୁହେଁ। ଆଜି ପ୍ରମାଣ ସବୁ ମୁଁ ଦେଇ ଦେଇକି ଯାଉଛି। ହଉ ଅଖରେ ଏପଟ ପାର୍ଶ୍ୱରେ ଭଗବାନ କୃଷ୍ଣ ପ୍ରତ୍ୟେକ କୁଞ୍ଜରେ ଆଜ୍ଞା ଅଛନ୍ତି। ଏ କୃଷ୍ଣ ଆସିଲେ କେଉଁଠୁ? ଶେଷ କୃଷ୍ଣ ସମାଧାନ ମୋ ପାଇଁ ଛାଡ଼ିଛନ୍ତି। ଅଖି ପଦ ସରିବ, ପାଲା ସରିବ କୋଉଠି? ନା କୃଷ୍ଣ ଅର୍ଜୁନ ଏକା ବେଳେ, ହୋ ହୋ ହୋ, ଏକା ଇଏ ପଡ଼ିଲେ କୃଷ୍ଣ ପାଦ, କୃଷ୍ଣ ଅର୍ଜୁନ ଏକା ବେଳେ ପଡ଼ିଲେ କୃଷ୍ଣ ପାଦ ତଳେ। ସେଇ କୃଷ୍ଣ ଠିକ କଥା ଆସିବ, ଏ କୃଷ୍ଣ ଆସିଲେ କେଉଁଠୁ? ଅଖି ଯଦି ଆଜ୍ଞା ଦ୍ୱିତୀୟ କୃଷ୍ଣ ଅର୍ଜୁନ କୃଷ୍ଣ ହେଇଯିବେ, କଥା ସରିଯିବ, ପାଲାକୁ ଏଇଠି ତମେ ମାରିଗଲା ସମ୍ପୂର୍ଣ୍ଣ ଭାବରେ। ଆଜ୍ଞା ଦ୍ୱିତୀୟ କୃଷ୍ଣ ଅର୍ଜୁନ କୃଷ୍ଣ ହେଇପାରିବେ ନାହିଁ, ବଳରାମ କୃଷ୍ଣ ହେଇପାରିବେ ନାହିଁ, କୃଷ୍ଣ ଦ୍ୱୈପାୟନ ବ୍ୟାସ ଆଜ୍ଞା କୃଷ୍ଣ ହେଇପାରିବେ ନାହିଁ। ଇଏ କୃଷ୍ଣଙ୍କ ସଦୃଶ ହେଇପାରନ୍ତି। କୃଷ୍ଣ ଏମିତି କେମିତି ହେବେ? ଅଖ ଗୋଟେ କଥା ଶୁଣିବ ଦେଖି ମୋ ଧନ ରହିବ ତ ପରବତେ ଇଏ ଦେଖି ନାରାୟଣ ହଁ ହଁ ରାଗିବ ନେତ୍ରେ ରୂପରେ ଶ୍ୟାମ।
କଳା ନେଇକି ଆସିଛନ୍ତି। ହେ ଜ୍ଞାନୀ ବାପା ମାନେ, ରୈବତ ପର୍ବତରେ ଯେତେବେଳେ ଗୋଶୃଙ୍ଗ ରାକ୍ଷସକୁ ମାରିଲେ, ସେ ପର୍ଯ୍ୟନ୍ତ ଇଏ ଦ୍ୱିତୀୟ କୃଷ୍ଣ ହେଇନାହାନ୍ତି। ଗୋଶୃଙ୍ଗ ରାକ୍ଷସକୁ ମାରିବା ପରେ ରୈବତ ପର୍ବତରେ ସେଦିନ ଯେତେବେଳେ ସତ୍ୟଭାମାଙ୍କ ସହିତ ଦେବୀ ସୁଭଦ୍ରା ଅର୍ଘ୍ୟ ସମ୍ପାଦିତ କରିବା ପାଇଁ ଏ ଫାଲ୍ଗୁନୀ କିରୀଟି ସବ୍ୟସାଚୀ ଅର୍ଜୁନଙ୍କ ପାଖକୁ ଯାଇଛନ୍ତି ଆଜ୍ଞା, ସେତେବେଳେ ଏକାଠି ବସିଛନ୍ତି କୃଷ୍ଣ ଏବଂ ଅର୍ଜୁନ। ସେଠି ପଚାରିଲେ ସୁଭଦ୍ରା ସତ୍ୟଭାମାଙ୍କୁ, କହିଲେ ଭାଉଜ, ଇଏ କୃଷ୍ଣ କିଏ ଆଉ ଦ୍ୱିତୀୟ ଅର୍ଜୁନ କିଏ ମୁଁ ଜାଣିପାରୁନାହିଁ। ହେ କବି ଲେଖିଲେ ରୂପରେ ସାମ୍ୟ ଦେଲେ ଦ୍ୱିତୀୟ କୃଷ୍ଣ ନାମ। ଇଏ ଉଭୟଙ୍କ ରୂପରେ ସାମ୍ୟତା ଥିବାରୁ ଇଏ ତାଙ୍କ ନାମ ଦ୍ୱିତୀୟ କୃଷ୍ଣ ହେଲା। କୃଷ୍ଣ ଏବଂ ଦ୍ୱିତୀୟ କୃଷ୍ଣ, ମାନ ଗୋବିନ୍ଦ, କୃଷ୍ଣ ଦ୍ୱୈପାୟନ ବ୍ୟାସ, ଏମାନେ ଆଜ୍ଞା କୃଷ୍ଣ ହେଇପାରିବେ? ଦେଖି ଆପଣମାନେ ବିଚାର କଲେ, ଇଏ କାଳ୍ପନିକ କଥା କହି ହେଲିକପ୍ଟର ଦେଖେଇ ଭୋଟ ନେବା କିଛି ଆଜ୍ଞା ଆବଶ୍ୟକ ନାହିଁ। ହେଲିକପ୍ଟର ଦେଖେଇ ଭୋଟ ନେବା ଯାହା ପାଲାଟି ହଉଛି ଆଜ୍ଞା ସେଇଆ। ହଉ ଶୁଣି ରଖି, ଇଏ ଯେତେବେଳେ ମୋ ଜ୍ଞାନୀନ୍ଦ୍ର ପୁଙ୍ଗବ ନାରଦ ନାରୀ ହେଇଯାଇଛନ୍ତି, ଭଗବାନ କୃଷ୍ଣ କହିଲେ ତମେ ଯଦି ମୋ ପାଖକୁ ଆସିଥାନ୍ତ ମୁଁ ତୁମକୁ ଗୋପୀଟିଏ ଇଏ ବ୍ରାହ୍ମଣ ରୂପରେ କହିଲେ ମୁଁ ତୁମକୁ ସୁନ୍ଦରୀ ସ୍ତ୍ରୀଟିଏ ଦେଇଥାନ୍ତି। ନେଇକି ଆଜ୍ଞା ପହଞ୍ଚିଗଲେ ରାଧାକୁଣ୍ଡ ପାଖରେ। ଏ ରାଧାକୁଣ୍ଡ ପାଖରେ ସେଇଠି ଦେବର୍ଷି ନାରଦଙ୍କୁ କହିଲେ ତମେ ଲମ୍ଫଦାନ କର, ଯାହାକୁ ଚାହିଁବ ସ୍ତ୍ରୀ ରୂପରେ ପାଇବ। ଲମ୍ଫଦାନ କଲେ ଦେବର୍ଷି ନାରଦ ଆଜ୍ଞା, ଏବଂ ସେଇଠି ସଙ୍ଗେ ସଙ୍ଗେ ବେଶ ହେଇଗଲା ନାରୀ ବେଶ। ମୋ ଜ୍ଞାନେନ୍ଦ୍ର ପୁଙ୍ଗବ ନାରୀ ବେଶ ହେଇକି ଯମୁନା ନଦୀ କୂଳେ କୂଳେ ଯାଉଛନ୍ତି। ଉଦ୍ଧବକୁ କୋଉ ଦିନ ଜନ୍ମ କଲେ କୋଉ ପୁରାଣରେ ଅଛି ଦେଖନ୍ତୁ ମୋ ଜ୍ଞାନୀ ବାପା ମାନେ। ଇଏ ନାରୀ ବେଶ ଧରି ଯେତେବେଳେ ନାରଦ ଯାଉଛନ୍ତି, ଭଗବାନ କୃଷ୍ଣ ଚିନ୍ତା କଲେ, କହିଲେ ସଂସାର କରିବା କେତେ ଖଟା କେତେ ମିଠା, ହେ ଦେବଦତ୍ତି ନାରଦ ତୁମେ ଟିକେ ଚିନ୍ତା କର। ଇଏ ଗଲାବେଳେ ଲଖିଲେ କବି ବନ୍ଧୁ କୃଷ୍ଣ ପ୍ରସାଦ ବସୁ, ଏ ମା ସୁଜାନ ନାମକ ଗୋଟିଏ କେବଟ ବା କେଉଟ ଘରର ପୁଅ ଯମୁନା ନଦୀକି ମାଛ ମାରିବା ପାଇଁ ଯାଇଥାଏ। ଦେଖିଲା ସୁନ୍ଦରୀ ସ୍ତ୍ରୀଟିଏ ବୁଲୁଛି ଯମୁନା ନଦୀ କୂଳରେ। ଇଏ ନାରଦ ନାରୀ ରୂପ ହେଇଛନ୍ତି ସେ କଥା ଜାଣି ନାହିଁ। ଅଖିଲେ ସଙ୍ଗେ ସଙ୍ଗେ ବିଚାର କଲା ମନ ଭିତରେ, କହିଲା ନିତମ୍ବ ବିମ୍ବ ପୃଥୁଳ ଇଏ କୁଚ କୁମ୍ଭ କି ମନ୍ମଥ ହରଗଳ ସେ ଖଣ୍ଡ ଅରେ ନୟନ ଯୁଗଳ। ଅପୂର୍ବ ଅନିନ୍ଦ୍ୟା ସୁନ୍ଦରୀକି ଦେଖିଲା ଲୋ ମା, ଏଡ଼େ ସୁନ୍ଦରୀ ଝିଅଟିଏ ଦେଖିଦେଲା। ଏଡ଼େ ସୁନ୍ଦରୀ ଝିଅଟିକି ଦେଖିଦେଲା ପରେ ଆଜ୍ଞା କେବଟ ମନ ଭିତରେ ଚିନ୍ତା କଲା, ଏ ଝିଅଟିକୁ ମୁଁ ନେଇକି ଯିବି। ସଙ୍ଗେ ସଙ୍ଗେ ବିଚାର କଲା, କହିଲା ବୋଧେ ଏ ଜଳ ଦେବି କି ସେ ଅଙ୍କ ଲକ୍ଷ୍ମୀ କରି ଇଏ ବରି ନେବି କି ତାକୁ ସ୍ୱର୍ଗ ପୁରେ ନେବି। କହିଲା ବୋଧେ ଏ ଜଳ ଦେବୀ ଆବିର୍ଭୂତ ହେଲେ କି। ସୁଜାନ କେବଟ ଆଜ୍ଞା ବିଚାର କରୁଛି ମୋ ଜ୍ଞାନୀ ବାପା ମାନେ। ଏ ମା ସେଠି ସୁଜାନ କେବଟକୁ ନାରଦ ରୂପୀ ନାରୀ ବାହା ହେଲେ। ଅକ୍ଷରେ ଆମ ହରିବଂଶ କହୁଛନ୍ତି ଗର୍ଭବତୀ ହେଲେ ଆଜ୍ଞା ନାରଦ, ନାରଦ ଗର୍ଭବତୀ ହେଲେ। ଆରେ ପୁଅ, ଇଏ ପୁତନା ସ୍ତନରେ ଆଜ୍ଞା କ୍ଷୀର ଦେଇକି କ୍ଷୀର ନେଇନଥିଲା, ସେ କହିଲା ସେ ବିବାହ କରିନି, ଯାହା ଚାହିଁବ ଆଜ୍ଞା ସେଇଆ କରିପାରିବ। ଅଶେଷ ମାୟା ରାକ୍ଷସୀ ପୁତନାର, ପୁରୁଷ ହେଇପାରିବ, ନାରୀ ହେଇପାରିବ, ବାଳକ ହେଇପାରିବ, ବାଳିକା ହେଇପାରିବ, ଯୌବନ ହେଇପାରିବ, ଯାହା ଚାହିଁବ ସେ ସେଇଆ ହେଇପାରିବ। କବି କାହିଁକି ଲେଖିଲେ ସେଇ ବାଇଗଣ ଥୁ କରୁଛ, ସେଇ ବାଇଗଣ କୁଥି କରୁଛ, ସେଇ ପଦ ତ ଗାଇଲ, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା, ପୁଣି କ୍ଷୀର ବାହାରିଲାନି କେମିତି? ଦଶରଥଙ୍କ ପୁଅ ରାମ ନୁହଁ କେମିତି? ଦଶରଥ ସୁତ ପ୍ରାୟ ନନ୍ଦ ସୁତ କରୁଛ ତ ଆଣି ବିଚାର। କବି କେମିତି ଲେଖିଲେ? ଆପଣମାନେ ସମସ୍ତେ ଆଜ୍ଞା ଅଛନ୍ତି। ଏପଟେ ଦଶରଥସ୍ୟ ଅପାତ୍ୟ ପୁମାନ ରାଘବ ପାଣ୍ଡବ୍ୟମ, କହିଲେ ଦଶରଥସ୍ୟ ଅପାତ୍ୟ ପୁମାନ ସହ ଦାଶରଥି, ସେ ଦଶରଥଙ୍କ ପୁଅ ହେଇଥିବାରୁ ତାଙ୍କ ନାଁ ହଉଛି ଦାଶରଥି। ପୁରାଣ ସିନା ପଢିଲେ ହବ। ଅଖିରେ ଇଏ ଯେତେବେଳେ ଝିଅଟାକୁ ଦେଖି ଯାଇଛନ୍ତି, ସୁଜାନ କେବଟ ଆଜ୍ଞା ବିବାହ କଲା। ହେ ମୋର ବିଶାଳ ବିଦଗ୍ଧ ମଣ୍ଡଳୀ, ଗୋଟିଏ ଯୋଡ଼ିଏ ନୁହଁ 18ଟା ପୁଅ ଇଏ ନାରଦ ଜନ୍ମ କରିଲେ। ଗୋଟିଏ ଯୋଡ଼ିଏ ପୁଅ ନୁହଁ ବାପା, 18ଟା ପୁଅ ଜନ୍ମ କଲେ ନାରଦ। ଦେଖନ୍ତୁ ହରିବଂଶ ତୃତୀୟ ଖଣ୍ଡ, 18ଟା ପୁଅ ଜନ୍ମ କଲେ ଦେବତୀ ନାରଦ ଆଜ୍ଞା। କେବଟ ଔରସରୁ, କୃଷ୍ଣଙ୍କ ଔରସରୁ ନୁହଁ। ତାହେଲେ ଉଦ୍ଧବ ଜନ୍ମ ହେଲେ କେମିତି? ଶୁଣୁ ବାପା ଆଜ୍ଞା, ବସୁଦେବ ଯାଦବଙ୍କର ମାନ ବସୁଦେବ ଯାଦବଙ୍କର ଗୋଟିଏ ପୁଅ ଥିଲା, ଏ ଜଣେ ଭାଇ ଥିଲେ, ତାଙ୍କ ନାଁ ହଉଛି ଦେବପ୍ରଭା ଯାଦବ। ଦେଖନ୍ତୁ ଆଜ୍ଞା ନୃସିଂହ ପୁରାଣ, ଦେବପ୍ରଭା ଯାଦବ ହଉଛନ୍ତି ଆପଣମାନଙ୍କର ବସୁଦେବଙ୍କର କନିଷ୍ଠ ଭ୍ରାତ। ମହାରାଜା ବସୁଦେବଙ୍କର ଆଜ୍ଞା ସାନ ଭାଇ ହଉଛନ୍ତି ଦେବପ୍ରଭା ଯାଦବ। ସେ କାହା ପୁଅ? ଲେଖିଲେ ସୁଭଦ୍ରା ପରିଣୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଶାସ୍ତ୍ରୀୟ ପ୍ରମାଣ ଥିଲେ ସିନା ହବ। କହିଲା ସୁଦେବ ନନ୍ଦନ କହି ଯାଦବେ ପ୍ରସି ଆଜ୍ଞା ସୌଭାଗ୍ୟରେ ଡାହାଣ ପୁତ୍ର ହରି ଚକାୟୁ। ଏଇଠି କବି ସମ୍ରାଟ ଭଞ୍ଜ ହରିବଂଶର ପ୍ରମାଣ ଦେଲେ, କହିଲେ ସୁଦେବ ନନ୍ଦନ।
ବସୁଦେବଙ୍କର ଯୋଡ଼ିଏ ପୁଅ, ଗୋଟିଏ ହେଉଛି ବସୁଦେବ, ଗୋଟେ ହେଉଛି ଦେବପ୍ରଭା। ଏଇଠି କଲେ ବସୁଦେବଙ୍କର ଯୋଡ଼ିଏ ପୁଅ, ସବୁ ଭାଇଙ୍କର ଯାର ପୁତ୍ର ହଳି ଚକ୍ରାୟୁଧ। କିନ୍ତୁ ସେତିକି ବେଳକୁ ଦ୍ୱାରକାପୁରରେ ଆଜ୍ଞା ରାଜା ହେଇନାହାନ୍ତି କୃଷ୍ଣ, ଜଣକୁ ରାଜା ସିଏ କରେଇଛନ୍ତି। ସେ କିଏ? କହିଲା ସୁରସେନ ପୁତ୍ର ଉଗ୍ରସେନ କହି ପ୍ରମାଣ ଗଦେଇ ଦିଆଯିବ ଖାଲି। କହିଲେ ସୁରସେନଙ୍କ ପୁଅ ହଉଛନ୍ତି ଉଗ୍ରସେନ, ଯେଉଁ ଦୁର୍ମିଳା ରାକ୍ଷସ କଥା ଆଜି ଆଲୋଚନା କରୁଥିଲେ। ଇଏ ଉଗ୍ରସେନ କାହା ପୁଅ ନା ସୁରସେନ ପୁତ୍ର ଉଗ୍ରସେନ ତହି ରାଜା, ସଭିଏଁ କରନ୍ତି ତା ଚରଣ ତଳେ ପୂଜା। ହେ ଜ୍ଞାନୀ ବାପା ମାନେ, ଏ ଯୋଉ ଦେବପ୍ରଭା ଯାଦବ, ଯେ କି ବସୁଦେବଙ୍କର ସାନ ଭାଇ, କୃଷ୍ଣ ଯେଉଁଦିନ ଜନ୍ମ ହେଇଛନ୍ତି ଉଦ୍ଧବ ସେଇଦିନ ଆଜ୍ଞା ଜନ୍ମ ହେଇଛନ୍ତି। କୃଷ୍ଣ ଜନ୍ମ ଯେଉଁଦିନ ଉଦ୍ଧବଙ୍କ ଜନ୍ମ ଆଜ୍ଞା ସେଇଦିନ। ତାପରେ ଇଏ ଦେବପ୍ରଭା ଯାଦବ ହେଲେ ଜିଷ୍ଣୁ ବଂଶର ରାଜା। ଇଏ ଯାଦବ ବଂଶର ରାଜା ହେଲେ ଆପଣମାନଙ୍କର ଉଗ୍ରସେନ, ଇଏ ବସୁଦେବ। ବସୁଦେବ ହେଲେ ଯାଦବ ବଂଶର ରାଜା, ଇଏ ଜିଷ୍ଣୁ ବଂଶର ରାଜା ହଉଛନ୍ତି ଆଜ୍ଞା ଦେବପ୍ରଭା ଯାଦବ। ଏ ଦେବପ୍ରଭା ଯାଦବଙ୍କର ମନ୍ତ୍ରୀ ହଉଛନ୍ତି ଉଦ୍ଧବ। ଦେଖନ୍ତୁ ଆଜ୍ଞା ନୃସିଂହ ପୁରାଣ, ଦେବପ୍ରଭା ଯାଦବଙ୍କର ଅର୍ଥାତ ଜିଷ୍ଣୁ ବଂଶର ମନ୍ତ୍ରୀ ହଉଛନ୍ତି ଉଦ୍ଧବ। ଇଏ କୃଷ୍ଣଙ୍କର ହଉଛନ୍ତି ନିଜର ଦାଦା ପୁଅ ଭାଇ। ଆମେ କେମିତି କହିଦେବା କୃଷ୍ଣ ଇଏ ନାରଦ ହଉଛନ୍ତି ଇଏ ନାରଦଙ୍କ ପୁଅ ଉଦ୍ଧବ ବୋଲି? ଇଏ ହଉଛି ଆପଣମାନଙ୍କର ନୃସିଂହ ପୁରାଣ। ଚାଲ ଦ୍ୱିତୀୟ ପୁରାଣକୁ ଯିବା। ହରିବଂଶ ପୁରାଣ କହିଲେ ସତ୍ୟକ ନାମକ ଜଣେ ଯାଦବ ଥିଲେ। ଏ ଯୋଉ ସତ୍ୟକ ନାମକ ଯାଦବ, ଏବେ ତ ଘରେ ଘରେ ଆଜ୍ଞା ବହି ହେଲାଣି, ଟିଭି ମାନେ ମୋ ଟିଭି ଦେଖୁଛନ୍ତି ମା ମାନେ। ଗୋଟେ ବହି ତା ନାଁ ହଉଛି ଆପଣମାନଙ୍କର ଚରିତ ଚିନ୍ତାମଣି। ଚରିତ ଚିନ୍ତାମଣି ତାର କିଛି ଅବଶିଷ୍ଟାଂଶ ଅଂଶ ଦେଇଛି, କଳାକାର ଭାଇମାନଙ୍କ ପାଖରେ ବହି ଅଛି। ଚରିତ ଚିନ୍ତାମଣି କହିଲେ ସତ୍ୟକ ନାମେ ଯାଦବ ଇଏ ବସୁଦେବ ଭ୍ରାତ, ମହାଜ୍ଞାନୀ ଉଦ୍ଧବ ଯେ ହୋଇଲେ ଶମ୍ଭୁବା। ଏ ମା ଆପଣଙ୍କର ହରିବଂଶ ପୁରାଣ କେତେ ବଢିଆ ଭାବରେ କହିଲେ। ସତ୍ୟକ ନାମେ ଯାଦବ ବସୁଦେବ ଭ୍ରାତ। ଇଏ ସତ୍ୟକ ନାମକ ଯାଦବ ଯିଏକି ବସୁଦେବଙ୍କର ଭାଇ, ତାଙ୍କ ଠାରୁ ଜନ୍ମ ହେଲେ ଆପଣମାନଙ୍କର ଇଏ ଉଦ୍ଧବ। ଶସ୍ତା ପାଲାବାଲା ତମେ ଏ ଅଣ୍ଡିରି ପୁଅ ଉଦ୍ଧବ କହିଦେଇକି ପଳେଇବ, ଦ୍ୱିତୀୟ ପାଳିରେ ସତ୍ୟ ଅଛି, କେତେ ଖାମଖିଆଲି ପଡିଛି। ଆରେ ପୁଅ, ଯେତେବେଳେ ଅଷ୍ଟବକ୍ର ଋଷି ଅଭିଶାପ ଦେଲେ ଇଏ ଯଦୁବଂଶ ଧ୍ୱଂସ ହେଇଯାଉ ବୋଲି, ଯେତେବେଳେ ଇଏ ଶାମ୍ବକୁ ନାରୀ ବେଶ କରିକି ପଚାରିଲେ, କହିଲେ ୟା ଗର୍ଭରେ କଣ ଅଛି? ଋଷି ଅଷ୍ଟବକ୍ର ଯାଉଛନ୍ତି, ଦୁର୍ବାସା ଯାଜ୍ଞବଲ୍କ୍ୟ ସମସ୍ତେ ଆଜ୍ଞା ଅଛନ୍ତି। କହିଲେ ଶାମ୍ବକୁ ନାରୀ ବେଶ କରି ଉଦରେ ପଚାରିଲେ, କହିଲେ କେତେ ଦିନ ପଳେଇଲାଣି ଏ ଗର୍ଭରୁ ପିଲା ଜନ୍ମ ହଉନାହିଁ। ଏ ଋଷି ବରାକୁ ଟିକେ କୁହନ୍ତୁ, ଏ ନାରୀ କୋଉଦିନ ଛୁଆ ଜନ୍ମ କରିବ, ପୁଅ ଅଛି ନା ଝିଅ ଅଛି? ଋଷିମାନେ ହସିଦେଲେ, କହିଲେ କୃଷ୍ଣ ବଂଶ ବୁଡ଼ିବାର ସମୟ ହେଲାଣି। ସେତିକି ବେଳକୁ ଭଗବାନ କୃଷ୍ଣଙ୍କର ପରମାୟୁ ହଉଛି ଆଜ୍ଞା ମାତ୍ର 125 ବର୍ଷ ପରମାୟୁ। କହିଲେ ଇଏ କୃଷ୍ଣ ବଂଶ ଧ୍ୱଂସ ହବାର ସମୟ ହେଲା। ସେଇଠି ଋଷିମାନେ ହସିଦେଲେ, କହିଲେ ଏହାର ଗର୍ଭେ ଅଛି ବାଳ ଅଛି, ଇଏ ନିଷ୍ଠୁର ଲୋଭ, ଆଜ ଇଏ ଗର୍ଭ ପ୍ରସବିବ, ଇଏ ଯଦୁବଂଶ ଯେ କହିଲେ ଯଦୁବଂଶ ଧ୍ୱଂସ ହବ, ୟା ଗର୍ଭରେ ପୁଅଟିଏ ଅଛି, ନିଷ୍ଠୁର ଲୋଭର ମୂଷଳ। ଇଏ କଥାକୁ ଭଗବାନ କୃଷ୍ଣ କହୁଛନ୍ତି ଉଦ୍ଧବ ଆଗରେ। କହିଲେ ଯାଇ ଋଷି ଅଷ୍ଟବକ୍ର ଅଭିଶାପ ଦେଇଛନ୍ତି ମୋ ବଂଶ ବୁଡ଼ିବ ନା, ଯଦି ବଂଶ ବୁଡ଼ିବ ତାହେଲେ କଣ ହବ ନା? ଉଦ୍ଧବ ଏବଂ କୃଷ୍ଣଙ୍କର କଣ ସମ୍ପର୍କ ହେଇ ଜ୍ଞାନୀ ବାପା ମାନେ, ଭାଇ ଭାଇର ସମ୍ପର୍କ, ଦି ଭାଇ କଥା ହଉଛନ୍ତି। କହିଲେ ହେ ଉଦ୍ଧବ, କେବଳ ଏତିକି ନୁହେଁ, ଇଏ ଯଦୁବଂଶ ଧ୍ୱଂସ ହେଇଯିବ, ଦ୍ୱାରକା ଜଳାର୍ଣ୍ଣବ ହେଇଯିବ। ଉଦ୍ଧବଙ୍କ ସାଙ୍ଗରେ କୃଷ୍ଣଙ୍କର ପ୍ରତିଶ୍ରୁତି ଅନେକ ସମୟ ହେଇଛି, ଅନେକ କଥା ହରିବଂଶରେ ଆପଣମାନେ ଦେଖିବେ। ଭାଗବତ ଏକାଦଶ ସ୍କନ୍ଧରେ ମୋ ବାପା ମାନେ ବସିଛନ୍ତି। ଭାଗବତ ଏକାଦଶ ସ୍କନ୍ଧରେ ଦେବପ୍ରଭା ନାମକ ଯାଦବଙ୍କର ପୁଅ ଉଦ୍ଧବ ଆଜ୍ଞା, ଆପଣମାନଙ୍କୁ ଖୋଲିକି କହିଦେଇକି ଯାଉଛି। ଭାଗବତ ଏକାଦଶ ସ୍କନ୍ଧ ଦେବପ୍ରଭା ନାମକ ଯାଦବଙ୍କର ପୁଅ ହଉଛନ୍ତି ଉଦ୍ଧବ। ଏବଂ କହିଲେ ବୃହସ୍ପତିଙ୍କୁ ଡକାଇଲେ ହୋ, ଯାଦବ ପୁତ୍ର ପଢାଇଲେ। ଇଏ ଦି ଭାଇ ଯାକ ଗଲେ ଆଜ୍ଞା ଶାନ୍ତିପନିକା ଆଶ୍ରମକୁ ପଢିବାକୁ କୃଷ୍ଣ ବଳରାମ। କିନ୍ତୁ ଉଦ୍ଧବ ପଢିଲେ କୋଉଠି ପାଠ? ଉଦ୍ଧବ ପାଠ ପଢିଲେ ଆଜ୍ଞା ବୃହସ୍ପତିଙ୍କ ପାଖରେ। ଏକାଦଶ ସ୍କନ୍ଧରେ ଜଗନ୍ନାଥ ଦାସ ଲେଖିଲେ, କହିଲେ ବୃହସ୍ପତି ସ୍ୱୟଂ ପାଠ ପଢେଇଛନ୍ତି ଆଜ୍ଞା ଉଦ୍ଧବଙ୍କୁ। ଏବଂ ଉଦ୍ଧବଙ୍କ ସହିତ ଭଗବାନ କୃଷ୍ଣ ଏ ବା ଅନେକ ଗୁଡ଼ିଏ କଥା ଆଜ୍ଞା ଆଲୋଚନା କରିଛନ୍ତି। କହିଲେ ହେ ଉଦ୍ଧବ, ଯଦୁବଂଶ ଧ୍ୱଂସ ହବ, ଯାଦବ ବାହିନୀ ସମସ୍ତେ କୋକରିଆ ଭୟରେ ମରିବେ।
ଏବଂ ମୋ ଜାଗାକୁ ମୁଁ ପଳେଇ ଯିବି। ନା କଣ ହବ ନା ଶପଥ ଦିନ ରାତ୍ର କାଳେ ପ୍ରଚଣ୍ଡ ସମୁଦ୍ର। କହିଲେ 7 ଦିନ ଭିତରେ ଏ ଯଦୁବଂଶ ଧ୍ୱଂସ ହବ ଏବଂ 7 ଦିନ ଭିତରେ ଇଏ ଭୀମ ଯୋଉ ଘଷିଥିଲା ଲୌହ ମୂଷଳ, ଇଏ ଲୌହ ମୂଷଳରୁ ବିରାଟ ଜଙ୍ଗଲ ସୃଷ୍ଟି ହେଲାଣି। ଶୁଣି ପୁକୁଡ଼ି ପଡ଼ିଲା ଯେତେ ଚୂର୍ଣ୍ଣ ଇଏ ହଉଥିବା ଏର କାଳ, ଯେତେ ଚୂର୍ଣ୍ଣ ପଡ଼ିଥିଲା ଏର କାଳ ବର୍ଣ୍ଣ ସବୁ ସୃଷ୍ଟି ହେଲାଣି। ପାଲା ବାଲା ଏତିକି ସମ୍ପତ୍ତି ପାଇଲେ ବାପା 4 ଦିନ କଟେଇ, ଏତିକି ପାଠରେ 4 ଦିନ କଟେଇଦେବେ ସେ। ହଉ ହଉ, ସବୁ ଭାଇନା ଖାଇ ବସିଛନ୍ତି, ମୁଠା ଖାଇପାରିବି ବ୍ରାହ୍ମଣ ଲୋକ ଆଜ୍ଞା ଅଭିଶାପ କରିବେ ନାଇଁ, ମୁଁ ଆଉ କହୁନାହିଁ ବେଶୀ। ଭାଇନା ବି ଡାକିଲେ ବହଳିଆ ହେଇଯାଉଛି ଭାଇନା, ଯିଏ ସିନା ଗଲେ ହବ ଯୋଉ କଥା। ଆରେ ପୁଅ ଡାଇବେଟିସ୍ ଯାକୁ ଅଛି ସେ କିନା ମିଠା ଖାଇବେ? ହଉ ପାଟି କର ଓକେ। ହଉ ହଉ, ମୁଁ ଭାଇନା ପାଇଁ ଆଜ୍ଞା କହେ, ସିଏ ମତେ କହନ୍ତି ଆଉ କୁହାଉଲା ନହେଲେ ଆଜିକାଲି କଣ ପାଲା ହଉଛି? ତମେ ତ ସହିବନି କହିବ କାହିଁକି? ଯିଏ କହି ଜାଣିଛି ସେ ସହି ଜାଣିଛି। ଆରେ ପୁଅ, ଏବେ ଅବଶ୍ୟ ପାଲା ଟିକେ ମାର୍ଗଦର୍ଶନ ହେଇଗଲାଣି, ଅର୍ଥାତ୍ ଶାଳୀନତାପୂର୍ଣ୍ଣ ଆଉ ଭଦ୍ରଚିତପୂର୍ଣ୍ଣ ସମାଲୋଚନା। ନହେଲେ ଆଜ୍ଞା ପାଲାର ନୈତିକତା ନଷ୍ଟ ହେଇଯାଏ। କେବଳ ଲୋକ ଆମେ ପୋଷାକ ପିନ୍ଧିଛୁ ଆଜ୍ଞା।